କିଏ ଯାଇକି ସେଠି ଖୋଲିଦେଲା, କିଏ ଦେଖେଇଦେଲା, ବଟ୍ ସେଇ ଖୋଲିଦେଲା କି ଦେଖେଇଦେଲାର ଏଇ ଯେଉଁ ନ୍ୟୁଡ଼ନେସ୍ଟାକୁ ଆମେ ଦେଖୁଛେ, କିନ୍ତୁ ତା ପଛରେ 200 ପରିବାର ପୋଷା ହେଉଛି। ଲୋକ ସେଇଆକୁ ଦେଖିବା ପାଇଁ ଯାତ୍ରା ଟିକେଟ୍ କିଣୁଛନ୍ତି।
ମୋତେ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ସତରେ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ଆପଣ ଶୁଣିଥିବେ ମଝିରେ ଏବେ ଭୁବନେଶ୍ୱରରେ ସାପ ଭଳିଆ କେତେଟା ଟୋକା ଗାଡ଼ି ଚଲେଇଲେ, କାର୍ ଡିଭାଇଡ଼ର ଚଢ଼େଇ ଦେଲେ, ଫଟକିନା ତାଙ୍କୁ ପୋଲିସ ନେଇକି ପୁରେଇ ଦେଲା ଭିତରେ। ତାମାନେ ଏଥିପାଇଁ ନିହାତି ଆଇନ କାନୁନ ଅଛି, ସମ୍ବିଧାନିକ କିଛି ରୁଲ୍ ରେଗୁଲେସନ୍ ଅଛି। କିନ୍ତୁ ଗୋଟେ ପିଲା ବାରମ୍ବାର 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 ନଗ୍ନତାର ଶେଷ ସୀମା ଟପିଗଲାଣି। କେବଳ ମୁଁ ଜଣଙ୍କ ନାଁ କହୁନି, ଏମିତି ଅନେକ ଅଛନ୍ତି।
ଅନେକ ଅଛନ୍ତି।
ଆମେ ଏଠି ପର୍ଟିକୁଲାର କୌଣସି ପର୍ସନ ବିଷୟରେ କଥା ହେବା ନାହିଁ। ଟୋଟାଲ ଗୋଟେ ଆମ ରାଜ୍ୟ ଉପରେ ବି କଥା ହେଲେ ମୁଁ ଭାବୁଛି ଭଲ ହେବ ଯେ ଯେଉଁମାନେ ବି କରୁଛନ୍ତି, ବଟ୍ ମୁଁ ତ ଚାହିଁବି ମାନେ ଯେ ଏଇ ଜିନିଷଟା ବନ୍ଦ ହେବା ଦରକାର। ଆଉ ଆ ପ୍ରତି ଆକ୍ସନ୍ ଯେଉଁମାନେ ବି ନେବା ପାଇଁ ଯେଉଁମାନଙ୍କୁ ଅଧିକାର ଅଛି,